ଟ୍ରଲର ଧକ୍କାରେ ବୃଦ୍ଧ ଗୁରୁତର। ଗୁରୁତର ବୃଦ୍ଧ ଜଣକ ହେଲେ ଭୁବନ ବ୍ଲକ ଚଣ୍ଡିପାଳ ଗ୍ରାମର ରବିନ୍ଦ୍ର ବେହେରା, ବୟସ 64 ବର୍ଷ। ରବିନ୍ଦ୍ର ଏକ ସ୍କୁଟିରେ ଭୁବନ ଯାଉଥିବା ବେଳେ ଭୁବନ ଥାନା ନିକଟରେ ଜାତୀୟ ରାଜପଥ 53ରେ ଏକ ଟ୍ରଲର ଧକ୍କା ଦେଇ ପଳାଇ ଯାଇଥିଲା। ତେବେ ରବୀନ୍ଦ୍ରଙ୍କୁ ଗୁରୁତର ଅବସ୍ଥାରେ ରାସ୍ତା କଡ଼ରୁ ଭୁବନ ପୋଲିସ ଉଦ୍ଧାର କରି ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ରବୀନ୍ଦ୍ରଙ୍କର ଗୋଡ଼ ଏବଂ ମୁହଁରେ ଗଭୀର ଆଘାତ ଲାଗିଥିବା ବେଳେ ଏହାକୁ ନେଇ ଭୂଷକ ପଞ୍ଚାୟତବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଭୁବନ ଥାନା ସମ୍ମୁଖରେ ପ୍ରଶାସନ ଦ୍ୱାରା ଜବତ ହେଉଥିବା ଗାଡ଼ିଗୁଡ଼ିକୁ ରାଜପଥକୁ ଲାଗି କରିଥିବାରୁ ବାରମ୍ବାର ଦୁର୍ଘଟଣା ହେଉଥିବା ପ୍ରକାଶ ପାଇଛି। ତେବେ ଥାନା ସମ୍ମୁଖରୁ ଗାଡ଼ିଗୁଡ଼ିକୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବା ପାଇଁ ସାଧାରଣରେ ଦାବି ହେଉଛି।
କିନ୍ତୁ ଥାନାରେ ବାରମ୍ବାର କହିବା ସତ୍ତ୍ୱେ ଆମେ ଯାହା ଦେଖୁଛୁ, ଥାନା ବାବୁ ନିଜର ଅସହାୟତା ପ୍ରକାଶ କରୁଛନ୍ତି ଯେ କ'ଣ କରିବୁ, କେଉଁଠି ଗାଡ଼ି ଆମେ ରଖିବୁ। ଯଦି ସେମାନେ କହିବେ କେଉଁଠି ଗାଡ଼ି ରଖିବୁ, ପ୍ରଶାସନ କହିବ କେଉଁଠି ଆମେ ଗାଡ଼ି ରଖିବୁ, ଆମେ ତାହେଲେ କ'ଣ କରିବୁ? ତେଣୁ ଆପଣଙ୍କ ମାଧ୍ୟମରେ ଆମେ SP ସାହେବଙ୍କୁ ମୁଁ ଏଠି ଅନୁରୋଧ କରିବି ଯେ ପଞ୍ଚାୟତରେ ହଜାର ହଜାର ଲୋକ ଦିନ ତମାମ ଏପଟେ ଯିବା ଆସିବା କରୁଛନ୍ତି, ବ୍ୟବସାୟୀ ଅଛନ୍ତି ଏବଂ ସ୍କୁଲ ପିଲା ଅଛନ୍ତି। ଏଇଟା ହେଉଛି ତାଙ୍କର ଭୁବନକୁ ଯିବାର ଏକମାତ୍ର ପଥ। ତେଣୁ SP ମହୋଦୟ ଆମ କଥାକୁ ଟିକେ ସୁଚାରୁ ରୂପେ ଶୁଣି ଏ ଘଟଣାର ଯେଭଳି ପୁନରାବୃତ୍ତି ନ ହେବ ଏବଂ ଏ ଗାଡ଼ି ଆପଣମାନେ ବର୍ତ୍ତମାନ ଆମର ସାମ୍ବାଦିକ ବନ୍ଧୁ ସେସବୁ ଦେଖାଇଥିବେ, ଏ ଗାଡ଼ି ସବୁ କେମିତି ରାସ୍ତା ଉପରେ ଛିଡ଼ା ହେଇଛି। ତେଣୁ NH ସାଇଡ଼୍ରେ ଆମର ଏଠି ନିହାତି ଆବଶ୍ୟକ ପଡ଼ୁଛି ଗୋଟିଏ ରୋଡ଼, ସର୍ଭିସ୍ ରୋଡ଼, ଯାହାକି ହେଲେ ଆମର ଏ ଗୋଟେ ପଞ୍ଚାୟତବାସୀ ସମସ୍ତେ ଉପକୃତ ହୋଇପାରିବେ ଏବଂ ଏ ମରଣ ଯନ୍ତା ଯେ ପାଲଟିଛି, ଏ ମରଣ ଯନ୍ତାରୁ।
ଆମ ଭୂଷଳ ଥାନା ଯେଉଁ ଛକ ହେଇଛି, ଏଠୁ ଭୂଷଳ ପଞ୍ଚାୟତକୁ ରାସ୍ତା ହେଇଛି ଥାନା ଛକରୁ। ସେଠି ଏମିତି କ'ଣ କରାହେଇଛି, ଥାନା ପକ୍ଷରୁ କିଛି ଜବତ ଗାଡ଼ିକୁ ଥାନା ରୋଡ଼ ସାଇଡ଼ରେ ରଖାହେଇଛି, ଯେଉଁଟାକି ଥାନା ସାମ୍ନାରେ NH ସାଇଡ଼ରେ। ଏବଂ ଯେଉଁ ଭୂଷଳ ଏଇ ଯେଉଁ ଛକ ଉପରେ, ଏଇ ରାସ୍ତା ଉପରେ ଆମର ଭୂଷଳ ପଞ୍ଚାୟତର ସମସ୍ତ ଗ୍ରାମବାସୀମାନେ ଡିପେଣ୍ଡ କରୁଛନ୍ତି, ସବୁ ଯିବା ଆସିବା କରୁଛନ୍ତି। ତା ସହିତ ଭୁବନ ଥାନା ଅଣ୍ଡରରେ ଯେତିକି ବି ଲୋକ ଥାନାର ପ୍ରତିଦିନ କାମ ପାଇଁ ସବୁ ଥାନାକୁ ଆସୁଛନ୍ତି, ଏଇ ରାସ୍ତା ମଧ୍ୟରେ ଡିପେଣ୍ଡ ସେମାନେ କରୁଛନ୍ତି ସମସ୍ତେ। ଏଠି ଗୋଟେ ସର୍ଭିସ୍ ରୋଡ଼ ନାହିଁ, ପୁରା NHର ସାଇଡ଼୍ ରହିଯାଉଛି, ଜନଗହଳିପୂର୍ଣ୍ଣ ଜାଗାଟା। ଏଠି ଗୋଟେ ସର୍ଭିସ୍ ରୋଡ଼ ନାହିଁ କି ଏଠି ଗୋଟେ କୌଣସି ସେଇଭଳିଆ ପ୍ରିକସନ୍ ନେଲା ଭଳିଆ କିଛି ଗୋଟେ ପ୍ରଶାସନ ପକ୍ଷରୁ ବା NH କର୍ତ୍ତୃପକ୍ଷ ପକ୍ଷରୁ କୌଣସି ଗୋଟେ କିଛି ବ୍ୟବସ୍ଥା କରାଯାଇ ନାହିଁ, ଯାହାଫଳରେ କି ଦିନକୁ ଦିନ ଏଠି ଆକ୍ସିଡେଣ୍ଟ ବୃଦ୍ଧି ପାଉଛି। ଆଜି ସକାଳେ ଜଣେ ଆକ୍ସିଡେଣ୍ଟ ହେଲା, ମରଣ ମୁହଁରୁ ବଞ୍ଚିଛନ୍ତି, ଭଗବାନ କରନ୍ତୁ ସେ ଠିକ୍ ଥାଆନ୍ତୁ। ଏବଂ ଆମେ ବି କେତେଥର ଏଇଠି ଫେସ୍ କରିଛୁ, ଆକ୍ସିଡେଣ୍ଟ ଫେସ୍ କରିଛୁ, ଆମେ ବି ବହୁତ ଅଳ୍ପ ଅଳ୍ପକେ ବହୁତ ଆମେ ମାନେ ବଞ୍ଚି ଯାଇଛୁ।
ଭୁବନରୁ କ୍ଷୀରଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।